Hey guys, welcome back to my YouTube channel. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ମୋ ଭିଡ଼ିଓ ରଜ ପରେ ଆଉ ଆସିବା ବନ୍ଦ ହେଇଯାଇଥିଲା, କାରଣ ମୁଁ ମାନେ ରଜ ପରେ ବାଲେଶ୍ୱରରେ ମୁଁ ଗାଁରୁ ପଳେଇ ଆସିଥିଲି। ତାପରେ ବାଲେଶ୍ୱରରେ ଏତେ ବର୍ଷା ଆଉ ଘଡ଼ଘଡ଼ି, ମାନେ ବହୁତ ହି ମାତ୍ରାରେ ବର୍ଷା ଆଉ ଘଡ଼ଘଡ଼ି, ତ କୁଆଡ଼େ ବି ଯାଇ ହେଉନଥିଲା କି ଖରାରେ ବି କୁଆଡ଼େ ଯାଇ ହେଉନଥିଲା। ଏବେ ବର୍ଷାରେ ବି କୁଆଡ଼େ ଯାଇ ବି ହେବନି। ତ ମୁଁ ଭାବିଲି କ'ଣ କ'ଣ କିଛି ତ ନାହିଁ, ଏବେ କେମିତି କ'ଣ ଭିଡ଼ିଓ ପକେଇବି? ତ ଭିଡ଼ିଓ ଆସିବାର ନଥିଲା। ତ ଆଜି ହେଉଛି ମୋର ବାବାଙ୍କ ବର୍ଥଡ଼େ। ତ ମୋ ଡାଡ଼ିଙ୍କର ଆଜି ବର୍ଥଡ଼େ। ତ ଆଜି ଆସିଛି ଆମ ବୋଉ ଆସିଛି। ବୋଉ ମାନେ ସିଏ ଆସିବ ବୋଲି ଆମ ଘରକୁ ପୁରା ପାଗଳ ହେଇଗଲାଣି। ଖାଲି ମୁଁ ଯିବି, ମୁଁ ଯିବି, କାନ୍ଦିବ କାନ୍ଦିବ, କିନ୍ତୁ ତାକୁ କେହି ନେଇକି ଆସିବେନି। ମାମୁଁ ତାକୁ ଆଣିକିନା ଛକରେ ବୁଲେଇ ନେବ, ବାସ୍ ସରିଲା ତାର, ତା ବାଲେଶ୍ୱର ଆସିବା ସରିଲା। କିନ୍ତୁ ସେ ଆଜି ଫାଇନାଲି ଆସୁଛି। ତ ଦେଖାଯାଉ କ'ଣ ହେଉଛି। କହୁଛି ମୁଁ ଯାଉଛି, ମୋ ଗେଟ୍ ଖୋଲ, ଗେଟ୍ ଖୋଲ। ସେ ମୂଳରୁ ଘରୁ ବାହାରି ନାହିଁ, ବାହାରି ନାହିଁ, କିନ୍ତୁ କହୁଛି ମୁଁ ଯାଉଛି, ଗେଟ୍ ଖୋଲ, ଗେଟ୍ ଖୋଲ, ମୁଁ ପହଞ୍ଚିଗଲି, ବାବା କାହିଁ, ବାବା କାହିଁ। ମାନେ ସେ ମୋ ଡାଡ଼ିଙ୍କୁ ବହୁତ ଭଲ ପାଏ। ବାବା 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 ହେଇକିନା ପୁରା ସବୁବେଳେ ବାବା କାହାନ୍ତି, ବାବା କାହାନ୍ତି। ତ ଟିକେ ପରେ ବୋଉ ଆସିକି ପହଞ୍ଚିଯିବ, ମୋ ବାବା ଡାଡ଼ି ବି ଆସିଯିବେ 6ଟା ବେଳେ। ତ ଏବେ 5:30 ହେଇସାରିଲାଣି। 6ଟା ବେଳେ ଡାଡ଼ି ଆସିଯିବେ, ଡ୍ୟୁଟି ଯାଇଛନ୍ତି। ଡ୍ୟୁଟିରୁ ଆସିଲା ପରେ ଆମର କେକ୍ କଟିଂ ହେବ। ତ ମୋ ବାବା ଆକ୍ଚୁଆଲି କେକ୍ ଫେକ୍କୁ ପସନ୍ଦ କରନ୍ତିନି, କିନ୍ତୁ ଆମେ ଯେହେତୁ ଆମ ବର୍ଥଡ଼େ ସେଲିବ୍ରେସନ୍ କରେ, ତ ଆମେ ବୋଲେ ଆମେ ପୂର୍ବରୁ ବି କରେ, ତ ଏଥର ବି କରିବା। ତ ଆମେ ସେଥିପାଇଁ ଭାବିଲେ ଡାଡ଼ିଙ୍କର ବି ବର୍ଥଡ଼େ ବି ଆମେ ସେଲିବ୍ରେସନ୍ କରିବା। ତ ଚିନୁ ଡାଡ଼ିଙ୍କ ପାଇଁ ଗୋଟେ ବଢ଼ିଆ ସ୍ପେଶାଲ୍ ଗିଫ୍ଟ ଆଣିଛି, ମୁଁ ବି ଗୋଟେ ବହୁତ ଭଲ ଗିଫ୍ଟ ଆଣିଛି। ଆଉ ଦେଖାଯାଉ କ'ଣ ହେଉଛି। ଡାଡ଼ି ତ ଦେଖିଲେ ରାଗିବେ, ତଥାପି ଦେଖାଯାଉ। ବୋଉ ପାଇଁ ଏତେ ପାଗଳ ଯେ ଆସିକି ରାସ୍ତାରେ ବୁଲୁଛି, କିନ୍ତୁ ମାମୁଁ ଏଯାଏଁ ଆସିନାହିଁ। ଆଇଲା ଆଇଲା, ଏବେ ବୋଉ ଆଇଲା। ସେ ଠିକ୍ ଟାଇମ୍ରେ ବାହାରିକି ଆସିଛି। ଗେଲୁଆ।
ଏବେ ଷ୍ଟାର୍ଟ।
ଓଲୁ ଆଲୁ ଆଇଲା ଆଇଲା ଆଇଲା, ଟୁଙ୍ଗୁରି ଆଇଲା। ହଉ ଆ ଏଇଠିକି ଆ।
ଗାଡ଼ି ଆସୁଥିବ ଦେଇ। ତା ପାଖକୁ ଯା, ତା ପାଖକୁ ଯାଉନି ଏପଟେ।
ଏ?
ପଳେଇଲା।
କେତେ ଆଣିଛୁ?
କିନ୍ତୁ ହଉଛି ଦେଖ।
କହୁଛୁ ମିଠାଟା ଆଣନି, ମୁଁ ସବୁ ଖାଇଦିଏ।
ଗାଡ଼ି ଆସୁଛି, ଆସିବୁନି। ବନ୍ଦ ବନ୍ଦ କରିବି ତାକୁ ଧରି। ଥରେ ତ ହେଇ ଆସୁଛି।
ପାଟିରେ ସବୁବେଳେ ହାତ ବୁଡ଼େଇବ। କିସ କିସ ହେଇଛି? ବା ନଖିଛି ବାଡ଼ି।
କିଏ ଦେଇଥିଲା?
ହେଲା ତ।
ଗାନ୍ଧୀ ବୁଢା ଠେନ୍ ବାଡ଼ି ଠିଆ କର, ବାଡ଼ି ଠିଆ କର।
ଚଷମା କାଇଁ କଲୁ?
ଗାନ୍ଧୀ ବୁଢ଼ା ନଇଁ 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 ଆ।
ମୁନୁ ମୁନୁ ନା।
ଠିଆ ହୋ, ନଇଁ ପଡ଼, ଟିକେ ନଇଁ ପଡ଼।
ଅନା।
ଟିକେ
ଏ ଚଷମା ଖସି ପଡୁଛି ରେ।
କାଲୁ କାଇଁ?
ଏ ଏ ଏ,
ଚଷମା ଧର ଗୋଟେ ନୂଆ।
ସେଇଟା ତୁ ପିନ୍ଧିବୁ, ନେଇଆ।
ଯା।
ଗଲୁଆ ଗଳିବ ଗଳିବ ତା ବାଟା ଧର।
ବାଡ଼ି ଧରି ଆର ବାଟଟା କେଠି?
ଚଷମା ବିକ୍ରି ହଉଛି।
ଏ।
ଆର ବାଟଟା କିସ କରିବୁ?
ବାବା, ବାବା, ମୁଁ ଯଦି ସେଇଠି ଠିଆ ହେଇଥିଲା, ମୁଁ
ବାଡ଼ିଟା କଲୁ କିସ? ନା ଆରଟା କାଇଁ?
ଆଉ ଗୋଟେ ଫିଙ୍ଗି ଦେଇଥିଲା।
ଆର ବାଡ଼ିଟା କିସ କଲୁ?
ଏ ଏଇଠି ଫିଙ୍ଗି।
ଏଟା ନୁହେଁ, ସେଇଟା ନୁହେଁ। ହଁ।
ସାହିତ୍ୟ ଦିଦି।
ଏ ପାଠ ପଢ଼, ତମ ମାମାକୁ ପାଠ ପଢ଼।
ବାପା ବାବା ସାଇଡ୍ ବାବା ବେଲୁନ
ସେ କେକ୍ କାଟିବନି।
ହ୍ୟାପି ବାର୍ଥଡେ କରିଦେ ବାବା, ବାବାକୁ ହ୍ୟାପି ବାର୍ଥଡେ କରିଦେ।
କହିଦେ, କହିଦେଇକି ପଳେଇ ଯା।
ବାବାକୁ କହିଦେ ହ୍ୟାପି ବାର୍ଥଡେ।
କହିଦେ, କହିଦେ।
ବାବା କହିଦେ।
କହିଦେ।
ବେଲୁନ ଇଏ ଖାଲି କେକ୍ ହେଲା।
ଆରେ କିଏ?
ଆଉ ଗୋଟେ କ୍ୟାଣ୍ଡେଲ ଜଳେଇ ଦିଅ।
ଦେଖ, ମାଇଟା ଆମର ଠିକ, ତୁ ତ ତୋର ଅନୁମାନ ପାଉଛୁ।
ନହେଲେ ଯାଉନ।
ସେଇଠି ଯାଅ।
ଏଇଟା କିସେ?
ଛୁରୀ।
କିଛି ହବନି, ଯେ ଏ ଦେଖ, ଖେଳିଲି ବାଜିବ।
ଫୁଙ୍କୁନା।
ଫୁଙ୍କୁନା।
ଡାଡି, ତମେ କେକ୍ କାଟୁଛ ନା ତରଭୁଜ କାଟୁଛ?
କାଟିନି ପ୍ରାୟ।
ସବୁ ଫୁଙ୍କ।
ମାଇ ମାମା ମାଇକି ଦେ କହିଦେ।
ସରିଗଲା।
ଦେଖିଲା କେଠି ବେଲୁନ ଫାଟିଲା।
ଡାଡି କାଟିଛନ୍ତି।
ସଙ୍ଗେ ସଙ୍ଗେ ଖୋଲି ପକେଇଲେ। ଫୁଙ୍କ, ଫୁଙ୍କ, ଫୁଙ୍କ।
କେ ବେଲୁନ ଫୁଟିଲା? ବେଲୁନ ଫୁଟିଛି ନା?
ପଇସା ନେଇ ନା ମେଞ୍ଚେ ମେଞ୍ଚେ।
ଗଲୁମା, ଗଲୁମା, ଡାଡି।
କହିଦେ, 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 କହିଦେ।
ବାବା ଖାଇଦେ। ବାବା।
ବାବା କହିଦେ।
ଦେଖ, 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 ହଁ।
କାଟି ପ୍ଲେଟରେ ଦେଇଦେ, ଖାଇବୁ।
କିଏ ଖାଇବ?
ଆଉ ଖାଇବୁ? ବୁଢା ବନ୍ଧୁକୁ ଉଠିଲାଣି।
ଗଲୁମା, ଭଲ ଲାଗୁଛି କେକ୍ ମାଇଁ?
ଖେଳିବ ସେଇଥିରୁ କହୁଛନ୍ତି ଏଇଟା।
ଓହୋ, ସେ ଫୁଲ ନେଲୁ ଖେଳିଦେ।
କେକଟା।
ପାଠ ପଢିବୁ?
ଛାଡ଼ିବୁନି ନା ପାଠ ପଢିବୁ?
ପାଠ ପଢିବୁ।
ବାବା କତରେ ପାଠ ପଢିବୁ ନା?
ହ୍ୟାଲୋ, କହୁଛୁ ଯାଉ ଯାଉଛୁ ବୋଲି କାଇଁ? ମୋ ମୋବାଇଲରେ ତା ଫଟୋ ଅଛି ଦେଖାନି, ଏଇ ଗାଡ଼ି ହେଇଥିଲା।
ପଠେଇଦେଲେ ତାକୁ, ଦେଖୁଛି ସେ।
ପଠେଇ ଦେଇଥିଲା।
ଦେଖିଛୁ ନା କେଟିକି ଦେଖିଛୁ?
କେଟିକିଟେ ହେଇଥିଲୁ କନି?
ଦେଖିଛୁ।
ସିଏ ଆଜି ତାଠି ତମକୁ ତେଲ 1 ଲିଟର ତେଲ ସାରିଦବ।
ଯାଅ, ସେ ତ ମାରଛୁ ତୋର କୁଡ଼ି ନା।
ହଁ, ମୁଁ ମାରେନି। ଗେଲୁଆ, ମତେ ମାରିଦବୁ ନା?
କରିଛି ଅଗ୍ନିପଥ ସେଟା ଝିଅ ଝିଅ ପୁଷ୍ଟି।
ତୋ ବାବାର ଆଉ ଗୋଟେ ଗୁଡ଼ ଘଷି ଦଉନୁ।
ଆଉ ଗୋଟେ।
ନା, ଆଉ ଗୋଟେ ଭଲ କି ନା? ମତେ ଟିକେ ଗେଲୁଆ ଘଷି ଦଉନ।
ତତେ ଇଚ୍ଛା କରୁଛି କହିଦେ।
ଘଷି ଦଉନ ତୁ। କ'ଣ କହିଲ? ଫଟୋ ଉଠଉଛି।
ତ ତମେ କାମ କରୁଛ, ଖାଲି ଖାଉଛ?
ବାବା କାମ କରୁଛନ୍ତି, ବାବା କାମ କରୁଛନ୍ତି। ଏବେ ଯାହା ହଉ, ଡାଡ଼ିଙ୍କର କେକ୍ କଟା ସରିଗଲା। ଆପଣମାନେ ଦେଖୁଥିବେ ଡାଡ଼ି କେମିତି କେକ୍ କାଟୁନଥିଲେ ଆଦୌ ବି। ମୋ ଦେହ ବି ବହୁତ ଖରାପ ଅଛି। ଆଜି ଦିନ ସାରା ହସ୍ପିଟାଲରେ, ମାମା ଦେହ ଯେହେତୁ ଖରାପ ଥିଲା, ତ ହସ୍ପିଟାଲରେ ଦିନ ସାରା ଆଜି ପୁରା ଘୁରାଘୁରି କରିକିନା ମୋ ମୁଣ୍ଡ ବହୁତ ବିନ୍ଧୁଛି। ତ ତଥାପି ମୁଁ ଭାବିଲି ଯାହା ହଉ ଆଜି ଗୋଟେ ଭିଡ଼ିଓ ଛାଡ଼ିବି, ଯାହା ବି ହେଇଯାଉ। ତ ଫାଇନାଲି ମୁଁ ଭିଡ଼ିଓ ଛାଡ଼ିଦେଲି, ଏବେ ପୋଷ୍ଟ କରିବି। ତ ଆପଣମାନେ ମୋ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକିନା ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନା ଜମା ବି ଭୁଲନ୍ତୁନି।